ଆଜି ଭିଡ଼ ଯେତେବେଳେ ନିୟମ ତିଆରି ହେଲା, ନିୟମ ଭଙ୍ଗ କଲା ମାନେ ତା ସହିତ ଜୋରିମାନା ଅଛି। ଆଉ ସେଇଥିପାଇଁ ତ ଲୋକ କରିବେ। ସରକାର ତ ନିୟମଟା ଠିକ୍, ଏମିତି କରିବା ଦରକାର। ଯେତେବେଳେ ଢିଲା ହେଉଛି, ଏ ଜିନିଷ ହେଉଛି।
ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ, ବିନା ପଲ୍ୟୁସନ୍ ସାର୍ଟିଫିକେଟରେ ମିଳିବନି ପେଟ୍ରୋଲ କି ଡିଜେଲ ଏବଂ ଜାନୁଆରୀ 1 ତାରିଖରୁ ହିଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ନିୟମ ଭାଙ୍ଗୁଥିବା ଲୋକ ଏବଂ ବିନା ପଲ୍ୟୁସନ୍ ସାର୍ଟିଫିକେଟରେ ତେଲ ପକାଇବାକୁ ଯାଇଥିବା ଲୋକ ନିହାତି ଭାବରେ ସମସ୍ୟା ଭୋଗିବେ। ଆଉ ତା ପୂର୍ବରୁ ସମାଧାନ ଦିଗରେ କିଭଳି ଭାବରେ ବଜାରର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସତ୍ସଙ୍ଗ ବିହାରର ବିପରୀତ ପାର୍ଶ୍ୱର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଏକାଧିକ ଗାଡ଼ି ଲମ୍ବା ଲାଇନ୍ ଲାଗିଛି, ଏଇଥିପାଇଁ ଯେ ସମସ୍ତଙ୍କୁ ତତ୍କ୍ଷଣାତ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର, କାହିଁକିନା ପରିବହନ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି ଅତି କମ୍ରେ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇ ନେଇଥିବା ଦରକାର, ନହେଲେ ଗାଡ଼ି ମାଲିକମାନଙ୍କୁ ବା ଗାଡ଼ି ଚାଳକମାନଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ କି ଡିଜେଲ ମିଳିବନି। ଏବଂ ଏକଥା ମଧ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏବେ ବି ସମୟ ଅଛି, ସମସ୍ତଙ୍କୁ ସଚେତନ କରାଯାଉଛି, ସମସ୍ତେ ଏ ସମୟ ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇ ଦିଅନ୍ତୁ। ଏବଂ ଇଏ ଆପଣଙ୍କୁ ମୁଁ ଦୁଇ ଚକିଆ ଯାନର ଚିତ୍ର ଦେଖାଉଛି ଏବଂ ମୋର ଠିକ୍ ବିପରୀତ ପାର୍ଶ୍ୱରେ ଆପଣଙ୍କୁ ଦେଖାଉଛି ଯେ କାର୍ ମାଲିକମାନେ କିଭଳି ଭାବରେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଘଣ୍ଟା ଘଣ୍ଟା ଧରି ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଯେ ସମସ୍ତଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ତୁରନ୍ତ କରିବାକୁ ଅଛି ଏବଂ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ କି ଡିଜେଲ ମିଳିବନି, ସେଥିପାଇଁ ବର୍ତ୍ତମାନ ସମୟରେ ବଜାରର ସ୍ଥିତି, ଯେଉଁଠି ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲଗେଇ ବିଶେଷ କରିକି ସମସ୍ତେ ବର୍ତ୍ତମାନ ସମୟରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଅପେକ୍ଷା କରିଛନ୍ତି। ଜଣେ ଗାଡ଼ି ଚାଳକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଛି ନା ହେଇନି?
ନାଇଁ, ଗତ ମାସରେ ସରିଯାଇଛି, ଏବେ ପୁଣି କରିବାକୁ ଆସିଛି। ନାଇଁ, ଗତ ମାସରେ ସରିଯାଇଛି, ଏବେ ପୁଣି କରିବାକୁ ଆସିଛି।
ଯେଉଁ ସରକାର ଯେଉଁ ନିୟମ କଲେ, ଆପଣ ତାକୁ କେମିତି ପରାମର୍ଶ ଦେଉଛନ୍ତି କରିଦିଅନ୍ତୁ?
ସରକାର ହଁ, ସରକାରୀ ଗାଡ଼ି ଗୁଡ଼ାକ ଆଗ ଇଭି ହେଇଯାଉ। 5 ବର୍ଷ ଭିତରେ ସବୁ ଗାଡ଼ି ଗୁଡ଼ାକୁ ଇଭି କରିଦିଅନ୍ତୁ, ପେଟ୍ରୋଲ ଡିଜେଲ ବନ୍ଦ ହଉ, ଇଭି ଗାଡ଼ି ସବୁ ହେଇଯାଉ।
ନିୟମ ମାନିବେ ନା ମାନିବେନି?
ମାନିବୁ ନା, ନିୟମ ତ ସମସ୍ତେ ମାନିବେ। Rule is made for fool. ଯେଉଁମାନେ ବୋକା ତାଙ୍କ ପାଇଁ ନିୟମ। ପଲ୍ୟୁସନ୍ ଫ୍ରି ହେବା କଥା କିନ୍ତୁ।
ଆପଣ ଦେଖୁଛନ୍ତି ସିଧା ଚିତ୍ର ଯେ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ସମୟରେ ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ସାର୍, ନୂଆ ନିୟମକୁ ଆପଣ କେମିତି ଦେଖୁଛନ୍ତି? ସାର୍, ନୂଆ ନିୟମକୁ କେମିତି ଦେଖୁଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ସବୁ ଗାଡ଼ିରେ ରହିବା ଦରକାର?
ସେଇଟା ତ ମ୍ୟାଣ୍ଡେଟରୀ, ଆମେ ବି ରଖୁଛୁ। ତ ଯେହେତୁ ଡ୍ୟୁ ଅଛି ଆଉ 2-4 ଦିନରେ, ତ ରିନ୍ୟୁ କରିଦେବା, ନହେଲେ ଆଗକୁ ଭିଡ଼ ହେବ। କିନ୍ତୁ ମାନିବା କଥା ସମସ୍ତଙ୍କୁ।
ଆପଣମାନେ ସ୍ୱୀକାର କରୁଛନ୍ତି ଯେ କିଛି ମାତ୍ରାରେ ପ୍ରଭାବ ପଡ଼ିବ, ପଲ୍ୟୁସନ୍ ରୋକାଯାଇପାରିବ?
ହଁ, ସେଇଟା ତ ପ୍ରଭାବ ପଡ଼ିବ, କାହିଁକିନା ଇନ୍ ସ୍ମଲ୍, ମାନେ ଗୋଟେ ଛୋଟ ଟାଇମ୍ ଭିତରେ ସମସ୍ତଙ୍କୁ ପଲ୍ୟୁସନ୍ କ୍ଲିୟରେନ୍ସ ଦରକାର। ତ ଏଇଟା ବେଟରମେଣ୍ଟ ଫର୍, ମାନେ ଆମ ପାଇଁ ବେଟରମେଣ୍ଟ ହେବ।
ନିଶ୍ଚିତ ଭାବରେ ଆପଣ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି। କିଛି ଲୋକ ସମର୍ଥନ କରୁଛନ୍ତି, କିଛି ଲୋକ ସମର୍ଥନ କରୁନାହାନ୍ତି। ଅର୍ଥାତ୍ ସମସ୍ତେ ନିହାତି ଭାବରେ ନିୟମ ମାନିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି। ତେଣୁ ସାର୍ ଅଛନ୍ତି, ବୁଝିବା। ସାର୍, ଆପଣ ନୂଆ ନିୟମକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ?
ପ୍ରସ୍ତୁତ। ସରକାର ଯେଉଁ ନିୟମ କରିଛନ୍ତି, ଠିକ୍ କରିଛନ୍ତି।
ଆପଣଙ୍କର ପଲ୍ୟୁସନ୍ କେବେ ସରିଲା?
ମୋର ପଲ୍ୟୁସନ୍ ଏଇ ମାସରେ ସରୁଛି।
ସରୁଛି? ସେଥିପାଇଁ ଆଉ ଥରେ ରିନ୍ୟୁ କରିଦେବେ?
ହଁ, ରେନ୍ୟୁ କରିଦେବି।
ଯେ ପେଟ୍ରୋଲ ଡିଜେଲ ମିଳିବନି, କିଛି ଏମର୍ଜେନ୍ସି ଥିବ, କାହାର ସମସ୍ୟା ଥିବ, ସେସବୁ ଦିଗକୁ ସରକାର ଆଉ ଥରେ ବିଚାର କରିବାର ଆବଶ୍ୟକତା ଅଛି କି ଯେ ମେକାନିଜିମ୍ କ'ଣ ରହିବା ଦରକାର? ହଠାତ୍ ଏତେ ଲୋକଙ୍କ
ଟାଇମ୍ ଦେବାର ଥିଲା, ଆଉ ଗୋଟେ ମାସ ମିନିମମ୍, ଗୋଟେ ମାସ ଟାଇମ୍ ଦେବାର ଥିଲା। ଫିର୍ ବି ଠିକ୍ ଅଛି, 10-12 ଦିନ ଅଛି, ତାରି ଭିତରେ ହେଇଯିବ ସବୁ।
ତାପରେ ଆପଣ ଲମ୍ବା ଲାଇନ୍ ଦେଖୁଛନ୍ତି, ଆଖି ଯେତେ ଯାଏ ପାଉଛି ସେତେ ଯାଏ ଲମ୍ବା ଲାଇନ୍। ଏବଂ ବଡ଼ କଥା ହେଉଛି ଯେ ସମସ୍ତେ ବର୍ତ୍ତମାନ, ସାର୍, ନୂଆ ନିୟମକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଭଲ।
ଭଲ।
ଭଲ, ଆଉ ଟିକେ ଆଗରୁ ବି କରିବାର ଥିଲା। ହଁ, ଏବଂ ସଦାବେଳେ ଏଇଟା ଚାଲୁ ରଖିଲେ ହେବ ନା, ଖାଲି ଯେତେବେଳେ ଆସିବ ଫାଇନାନ୍ସିଆଲ ଇୟର ଏଣ୍ଡ ସେତିକି ବେଳକୁ କରିବେ ଏମିତି, ମାନେ ସେଇଟା ଠିକ୍ ନୁହେଁ। It should go on continuously and year long.
କିନ୍ତୁ ନିୟମ ସବୁ ଗାଡ଼ି ଚାଳକ ମାନିବା ଦରକାର।
ହଁ, ନିୟମ ସମସ୍ତେ ହଁ, ଠିକ୍ ଅଛି।
ମାଣ୍ଡାଟୋରି। ଆପଣ କ'ଣ କହିବେ ଗାଡ଼ି ଚାଳକମାନଙ୍କୁ ଯେ ଯେଉଁମାନେ ଅମାନିଆ ଅଛନ୍ତି, ନିୟମ ଭାଙ୍ଗୁଛନ୍ତି?
ନାଇଁ, ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ମାନେ ଟ୍ରାଫିକ୍ ନିୟମ ଯେଉଁମାନେ ଭାଙ୍ଗୁଛନ୍ତି। କିନ୍ତୁ ଯେଉଁମାନେ ପଲ୍ୟୁସନ୍ PUC କରିନାହାନ୍ତି ବା ଲାଇସେନ୍ସ ୱିଦାଉଟ୍ ଡ୍ରାଇଭିଂ ଲାଇସେନ୍ସ ଚଲାଉଛନ୍ତି, ସେମାନେ ସବୁ ସେଗୁଡ଼ା କରିବା ଉଚିତ।
ଆଜ୍ଞା ସାର୍, ଆପଣଙ୍କ ନଜରରେ କ'ଣ ଯେ କେମିତି ନିୟମ ମାନିବା ଦରକାର? ପଲ୍ୟୁସନ୍ ସାର୍ଟିଫିକେଟ୍ ପେଟ୍ରୋଲ ଡିଜେଲ ମିଳିବନି।
ନା, ନିୟମଟା ତ ମାନିବା ଦରକାର। ଦୁନିଆରେ ନିୟମ ନ ରହିଲେ କୌଣସି ଜିନିଷ କେହି ମାନନ୍ତିନି। ସେ ତ ନିୟମ ଆସିଲା ବେଳକୁ ଫେରେ ମାନିବାକୁ ପଡ଼ୁଛି। ଏ ତ ସରକାର ନିୟମ ଆଗେ ତିଆରି କଲେ ତ ପଲ୍ୟୁସନ୍ ତ ମାଛି ମାରିବାକୁ କେହି ନେଉନଥିଲେ 8 ଦିନ ତଳେ ଆମେ ଦେଖିଥିଲୁ। ଆଜି ଭିଡ଼। ଯେତେବେଳେ ନିୟମ ତିଆରି ହେଲା, ନିୟମ ଭଙ୍ଗ କଲା ମାନେ ତା ସହିତ ଜୋରିମାନା ଅଛି। ଆଉ ସେଇଥିପାଇଁ ତ ଲୋକ କରିବେ। ସରକାର ତ ନିୟମଟା ଠିକ୍, ଏମିତି କରିବା ଦରକାର। ଯେତେବେଳେ ଢିଲା ହେଉଛି, ଏ ଜିନିଷ ହେଉଛି। ଘଣ୍ଟେ।
ସମୟ ଲାଗୁ ବରଂ କରିକି ଆସିବେ।
କରିକି ତ ଯିବାକୁ ପଡ଼ିବ, ନହେଲେ ସେପଟ ନିୟମରେ ବା ଫାଇନ୍। ଡର ନୁହେଁ, ଫାଇନ୍। ମୁଁ 150 ଟଙ୍କା ଖର୍ଚ୍ଚ କରିବି ନା 10,000 କାହିଁକି ଦେବି? ଓକେ,
thank you. ଶୁଣୁଥିଲେ ଯେ ସଚେତନ ନାଗରିକମାନେ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ସରକାର ଇଏ ନିୟମ ଠିକ୍ କରିଛନ୍ତି ଏବଂ ନିର୍ଦ୍ଦେଶ ଆସିଲେ ହିଁ, ନିୟମ ଆସିଲେ ହିଁ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ। କାହିଁକିନା ପଲ୍ୟୁସନ୍ ଟେଷ୍ଟିଂ ଭେହିକିଲ୍ ସେଣ୍ଟର ପାଖରେ କିଛି ଦିନ ପୂର୍ବରୁ କେହି ଜଣିଏ ଲୋକଙ୍କୁ ବି ଦେଖିବାକୁ ମିଳୁନଥିଲା, କିନ୍ତୁ ଆଜି ଯେତେବେଳେ ନୂଆ ନିୟମ ଲାଗୁ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଶହ ଶହ ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ସମୟରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ପାଖରେ ଭିଡ଼ ଜମାଉଛନ୍ତି। ତେବେ ଲୋକଙ୍କର ଅଭିଯୋଗ, ଆଉ ଟିକିଏ ସରକାରଙ୍କ ପକ୍ଷରୁ ସମୟ ଦିଆଯାଇଥିଲେ ଭଲ ହେଇଥାନ୍ତା ଏବଂ ପେଟ୍ରୋଲ ପମ୍ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖି କିଭଳି ଭାବରେ ତେଲ ପକାଇବା ପାଇଁ ଅନୁମତି ଦିଆଯିବ, ତାର ମେକାନିଜିମ୍ କ'ଣ, ଏତେ ସଂଖ୍ୟାରେ ଲୋକ ପେଟ୍ରୋଲ ପକାଇବା ପାଇଁ ଯାଉଛନ୍ତି, ଏହା ସମ୍ଭବ କି ନୁହେଁ, ତାକୁ ନେଇ ଏବେ ବି ବଡ଼ ସସ୍ପେନ୍ସ। କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।